ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁନ୍ 20 ତାରିଖ ଗୁରୁବାର। ଆଜି ସକାଳର କେତୋଟି ବଡ଼ ଖବର ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ତେବେ ଯାହା ବି ତାଜା ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରଥମ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ବଢ଼ିବନି ଛୁଟି। କାଲିଠୁ ଏହି ଜିଲ୍ଲାରେ ସକାଳୁଆ ସ୍କୁଲ, କିନ୍ତୁ ପୁରୀରେ। ରାଜ୍ୟର ସ୍କୁଲ ଛୁଟି ଏବଂ ପାଠପଢ଼ା ସମୟକୁ ନେଇ ଶିକ୍ଷା ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ ପାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲ ଛୁଟି ଆଉ ବଢ଼ାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଅଧିକାଂଶ ଜିଲ୍ଲାରେ ସକାଳୁଆ ସ୍କୁଲ ଆରମ୍ଭ ହେବାକୁ ଯାଉଛି। ଏହି ନୂତନ ସମୟସୂଚୀ ଅନୁଯାୟୀ ପ୍ରାଥମିକଠାରୁ ଆରମ୍ଭ କରି ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତ ଶ୍ରେଣୀର ପାଠପଢ଼ା ସକାଳ ସମୟରେ ହିଁ ପରିଚାଳିତ ହେବ। ଅନ୍ୟପକ୍ଷରେ ପୁରୀ ଜିଲ୍ଲା ପାଇଁ ସ୍ୱତନ୍ତ୍ର ନିଷ୍ପତ୍ତି ନିଆଯାଇଛି। ପୁରୀରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟରେ ପ୍ରବଳ ଜନଗହଳି ଏବଂ ଟ୍ରାଫିକ୍ ସମସ୍ୟାକୁ ଆଖିରେ ରଖି ସେଠାକାର ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅଲଗା ଗାଇଡଲାଇନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମୌସୁମୀ ଅପଡେଟ୍। ହଜିଗଲା କି ମୌସୁମୀ? ସବୁଠି ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି, 21 ଯାଏ ମିଳିବନି ଆଶ୍ୱସ୍ତି। ରାଜ୍ୟରେ ମୌସୁମୀ ବାୟୁର ଆଗମନ ପରେ ମଧ୍ୟ ବର୍ଷାର ଦେଖା ନଥିବାରୁ ପାଣିପାଗକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳରେ ଏବେ ପ୍ରବଳ ତାତି ସହିତ ଅସହ୍ୟ ଗୁଳୁଗୁଳି ଜାରି ରହିଛି, ଯାହା ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା ଜୁନ୍ 21 ତାରିଖ ପର୍ଯ୍ୟନ୍ତ ଏହିଭଳି ଗରମ ଓ ଗୁଳୁଗୁଳି ସ୍ଥିତି ବଜାୟ ରହିବ ଏବଂ ଏଥିରୁ ସହଜରେ ଆଶ୍ୱସ୍ତି ମିଳିବାର କୌଣସି ସମ୍ଭାବନା ନାହିଁ। ମୌସୁମୀ ପ୍ରବାହ ମନ୍ଥର ହୋଇଯାଇଥିବାରୁ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇଛି, ଯାହାଫଳରେ ଗରମ ଅଧିକ ଅନୁଭୂତ ହେଉଛି। ତେବେ କେତେକ ସ୍ଥାନରେ ସ୍ଥାନୀୟ ପ୍ରଭାବ ଯୋଗୁଁ କାଳବୈଶାଖୀ ଜନିତ ସାମାନ୍ୟ ବର୍ଷା ହୋଇପାରେ, କିନ୍ତୁ ବିଧିବଦ୍ଧ ଭାବେ ବଡ଼ ବର୍ଷା ପାଇଁ ଚାଷୀ ଓ ସାଧାରଣ ଲୋକଙ୍କୁ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପିଏମ୍ ଆବାସ ହିତାଧିକାରୀଙ୍କୁ ବଡ଼ ଆଶ୍ୱସ୍ତି। ଗୃହ ନିର୍ମାଣ ଅବଧିକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କ ପାଇଁ ସରକାରଙ୍କ ତରଫରୁ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ବିଭିନ୍ନ ସମସ୍ୟା କାରଣରୁ ନିର୍ଦ୍ଧାରିତ ସମୟ ମଧ୍ୟରେ ନିଜର ପକ୍କା ଘର ସମ୍ପୂର୍ଣ୍ଣ କରିପାରିନଥିବା ଗରିବ ହିତାଧିକାରୀଙ୍କ ପାଇଁ ଗୃହ ନିର୍ମାଣର ସମୟ ସୀମାକୁ ବୃଦ୍ଧି କରାଯାଇଛି। ଏହି ନୂତନ ନିଷ୍ପତ୍ତି ଫଳରେ ସେମାନଙ୍କର ଅଟକି ରହିଥିବା କିସ୍ତି ଟଙ୍କା ପୁଣିଥରେ ମିଳିବା ସହଜ ହେବ ଏବଂ ସେମାନଙ୍କ ଉପରୁ ଆର୍ଥିକ ଚାପ ହ୍ରାସ ପାଇବ। ଅନେକ ସ୍ଥାନରେ ସାମଗ୍ରୀର ଅଭାବ କିମ୍ବା ବ୍ୟକ୍ତିଗତ ସମସ୍ୟା ଯୋଗୁଁ କାର୍ଯ୍ୟ ଅଧାରେ ଅଟକି ରହିଥିଲା, ଯାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି କୋହଳ ନୀତି ଆପଣାଯାଇଛି। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଗ୍ରାମାଞ୍ଚଳ ଓ ସହରାଞ୍ଚଳର ହଜାର ହଜାର ପରିବାର ନିଜର ସ୍ୱପ୍ନର ଘର ସମ୍ପୂର୍ଣ୍ଣ କରିବାକୁ ଆଉ ଏକ ସୁଯୋଗ ପାଇପାରିବେ। ପରବର୍ତ୍ତୀ ଖବର, ଗାଁ ଦୁଆରେ ସରକାର। ଆଜିରୁ ପ୍ରତି ପଞ୍ଚାୟତରେ ଆରମ୍ଭ ହେବ ଜନକଲ୍ୟାଣ ଶିବିର। ରାଜ୍ୟର ଗ୍ରାମାଞ୍ଚଳରେ ରହୁଥିବା ଜନସାଧାରଣଙ୍କ ସୁବିଧା ଏବଂ ବିଭିନ୍ନ ସରକାରୀ ଯୋଜନାର ସୁଫଳ ସିଧାସଳଖ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ସୂଚନା ଅନୁଯାୟୀ, ଆଜିରୁ ରାଜ୍ୟର ପ୍ରତି ପଞ୍ଚାୟତରେ ଜନକଲ୍ୟାଣ ଶିବିରର ଆୟୋଜନ କରାଯିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାରୀ ସେବାକୁ ସାଧାରଣ ଲୋକଙ୍କ ନିକଟତର କରିବା ପାଇଁ ପ୍ରୟାସ କରାଯାଉଛି, ଯାହାଫଳରେ ଗ୍ରାମବାସୀଙ୍କୁ ଆଉ ବ୍ଲକ କିମ୍ବା ଜିଲ୍ଲା କାର୍ଯ୍ୟାଳୟକୁ ଦୌଡ଼ିବାକୁ ନାହିଁ। ଏହି ସ୍ୱତନ୍ତ୍ର ଶିବିରଗୁଡ଼ିକରେ ଲୋକମାନେ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିପାରିବେ ଏବଂ ସାମାଜିକ ସୁରକ୍ଷା ଭତ୍ତା, ରାସନ କାର୍ଡ, ବାସଗୃହ ଯୋଜନା ଓ ଅନ୍ୟାନ୍ୟ ଜନକଲ୍ୟାଣକାରୀ ଯୋଜନା ପାଇଁ ସିଧାସଳଖ ଆବେଦନ ମଧ୍ୟ କରିପାରିବେ। ଘଟଣାସ୍ଥଳରେ ହିଁ ଅଭିଯୋଗର ଶୁଣାଣି କରି ତୁରନ୍ତ ସେବା ଯୋଗାଇ ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଫୁଟପାଥ ବାଧ୍ୟତାମୂଳକ। ପାଦଚଲା ପଥଚାରୀଙ୍କ ସୁରକ୍ଷାକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ବୟାନ। ରାସ୍ତାରେ ଯାତାୟାତ କରୁଥିବା ପାଦଚଲା ପଥଚାରୀଙ୍କ ସୁରକ୍ଷାକୁ ନେଇ ମାନ୍ୟବର ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ ନିଜ ବୟାନରେ ସ୍ପଷ୍ଟ କରିଛନ୍ତି ଯେ ଯଦି ଦେଶରେ କୌଣସି ସ୍ଥାନରେ ସଡ଼କ କିମ୍ବା ରାସ୍ତା ନିର୍ମାଣ କରାଯାଉଛି, ତେବେ ସେଠାରେ ପଥଚାରୀଙ୍କ ପାଇଁ ଫୁଟପାଥ ବାଧ୍ୟତାମୂଳକ ହେବା ଉଚିତ। ସଡ଼କ ସୁରକ୍ଷା ଏବଂ ନାଗରିକଙ୍କ ସୁରକ୍ଷିତ ଭାବେ ଚାଲିବାର ଅଧିକାରକୁ ସର୍ବୋଚ୍ଚ ଅଦାଲତ ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛନ୍ତି। ଅଦାଲତଙ୍କ କହିବା ଅନୁଯାୟୀ, ଫୁଟପାଥ ଅଭାବରୁ ପଥଚାରୀମାନେ ମୁଖ୍ୟ ରାସ୍ତାରେ ଚାଲିବାକୁ ବାଧ୍ୟ ହେଉଛନ୍ତି, ଯାହାଫଳରେ ପ୍ରତିଦିନ ଅନେକ ଦୁର୍ଘଟଣା ଘଟୁଛି ଏବଂ ନିରୀହ ଜୀବନ ଯାଉଛି। ତେଣୁ ସଡ଼କ ପାଥ ଓ ନିର୍ମାଣ ସମୟରେ ହିଁ ଫୁଟପାଥ ବ୍ୟବସ୍ଥାକୁ ପ୍ରାଥମିକତା ଦେବାକୁ କୋର୍ଟ ସମ୍ପୃକ୍ତ କର୍ତ୍ତୃପକ୍ଷ ଓ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଦେୟମୁକ୍ତ ବସ୍ ସେବା। ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ସରକାରଙ୍କ ବଡ଼ ସହାୟତା। ରାଜ୍ୟର ନିଟ୍ ପରୀକ୍ଷାର୍ଥୀମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଏକ ବହୁତ ବଡ଼ ଏବଂ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ସୂଚନା ଅନୁଯାୟୀ, ପରୀକ୍ଷା ଦେବାକୁ ଯାଉଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ସମ୍ପୂର୍ଣ୍ଣ ଦେୟମୁକ୍ତ ବସ୍ ସେବା ଯୋଗାଇ ଦିଆଯିବ। ଏହି ସେବା ମାଧ୍ୟମରେ ପରୀକ୍ଷାର୍ଥୀମାନେ କୌଣସି ଭଡ଼ା ନ ଦେଇ ନିଜ ନିଜର ପରୀକ୍ଷା କେନ୍ଦ୍ରକୁ ସହଜରେ ଯାତାୟାତ କରିପାରିବେ। ଏହି ସୁବିଧା ପାଇବା ପାଇଁ ପିଲାମାନଙ୍କୁ କେବଳ ନିଜର ନିଟ୍ ଆଡମିଟ୍ କାର୍ଡ ଦେଖାଇବାକୁ ପଡ଼ିବ। ଦୂରଦୂରାନ୍ତରୁ ଆସୁଥିବା ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ପରିବାରର ଛାତ୍ରଛାତ୍ରୀମାନେ ଯେପରି ବିନା କୌଣସି ଆର୍ଥିକ କିମ୍ବା ପରିବହନ ସମସ୍ୟାରେ ଠିକ୍ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିବେ, ସେଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ଅଭିଭାବକ ଏବଂ ଛାତ୍ର ସମାଜ ବେଶ୍ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ଫୋନ୍ପେ ୱାଲେଟ୍ ନିଷ୍କ୍ରିୟତା ଶୁଳ୍କ। ଫୋନ୍ପେ ୱାଲେଟ୍ ବ୍ୟବହାର ନ କଲେ ଦେବାକୁ ପଡ଼ିବ 100 ଟଙ୍କା ଶୁଳ୍କ। ନୂଆ ନିୟମରେ ଅସନ୍ତୋଷ ଗ୍ରାହକ। ଡିଜିଟାଲ ପେମେଣ୍ଟ ଆପ୍ ଫୋନ୍ପେର ୱାଲେଟ୍ ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ଏକ ବଡ଼ ଝଟକା ଦେଲା ଭଳି ଖବର ସାମ୍ନାକୁ ଆସିଛି। କମ୍ପାନୀ ପକ୍ଷରୁ ଜାରି କରାଯାଇଥିବା ନୂତନ ନିୟମ ଅନୁଯାୟୀ, ଯଦି କୌଣସି ଗ୍ରାହକ ଦୀର୍ଘ ଦିନ ଧରି ନିଜର ଫୋନ୍ପେ ୱାଲେଟ୍ ବ୍ୟବହାର କରୁନାହାନ୍ତି କିମ୍ବା ତାହା ନିଷ୍କ୍ରିୟ ହୋଇ ରହିଛି, ତେବେ ସେଥିପାଇଁ କମ୍ପାନୀକୁ 100 ଟଙ୍କାର ନିଷ୍କ୍ରିୟତା ଶୁଳ୍କ ବା ଇନ୍ଆକ୍ଟିଭିଟି ଫି ଦେବାକୁ ପଡ଼ିବ। କମ୍ପାନୀର ଏହି ନୂଆ ଆର୍ଥିକ ନିୟମକୁ ନେଇ ସାଧାରଣ ଉପଭୋକ୍ତା ଓ ଗ୍ରାହକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନେକ ଗ୍ରାହକ ଏହାକୁ ଅଯୌକ୍ତିକ ବୋଲି କହିବା ସହ ସୋସିଆଲ ମିଡିଆରେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ପରବର୍ତ୍ତୀ ଖବର, ବିଏଲ୍ଓ ନିଲମ୍ବିତ। ଏସ୍ଆଇଆର୍ କାର୍ଯ୍ୟକ୍ରମରେ ଅବହେଳା ଓ କର୍ତ୍ତବ୍ୟରେ ଅନୁପସ୍ଥିତ ଅଭିଯୋଗ, ଦୁଇ ଏଲ୍ଓ ନିଲମ୍ବିତ। ସରକାରୀ କାର୍ଯ୍ୟରେ ଅବହେଳା ଏବଂ ଶୃଙ୍ଖଳାଗତ ଉଲ୍ଲଂଘନକୁ ନେଇ ପ୍ରଶାସନ ପକ୍ଷରୁ ଏକ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଇଛି। ସୂଚନା ଅନୁଯାୟୀ, ଗୁରୁତ୍ୱପୂର୍ଣ୍ଣ ଏସ୍ଆଇଆର୍ କାର୍ଯ୍ୟକ୍ରମରେ ଚରମ ଅବହେଳା ପ୍ରଦର୍ଶନ କରିବା ଏବଂ ନିଜ କର୍ତ୍ତବ୍ୟ ସମୟରେ ବିନା କୌଣସି ସୂଚନାରେ ଅନୁପସ୍ଥିତ ରହିବା ଅଭିଯୋଗରେ ଦୁଇ ଜଣ ବୁଥ୍ ସ୍ତରୀୟ ଅଧିକାରୀ ବିଏଲ୍ଓ ଙ୍କୁ ତୁରନ୍ତ ଚାକିରିରୁ ନିଲମ୍ବିତ କରାଯାଇଛି। ନିର୍ବାଚନ ସମ୍ବନ୍ଧୀୟ କିମ୍ବା ସରକାରୀ ସଂଶୋଧନ ପ୍ରକ୍ରିୟା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଏଭଳି ଦାୟିତ୍ୱହୀନତାକୁ ଉଚ୍ଚ ପଦାଧିକାରୀମାନେ ଗମ୍ଭୀରତାର ସହ ନେଇଛନ୍ତି। ସରକାରୀ ନିୟମ ଅନୁସାରେ ସମସ୍ତ କର୍ମଚାରୀଙ୍କୁ ନିଜ କାର୍ଯ୍ୟସୂଚୀ ମଧ୍ୟରେ ନିଷ୍ଠାର ସହ ଦାୟିତ୍ୱ ତୁଲାଇବାକୁ ଚେତାବନୀ ଦିଆଯାଇଛି। ଅନ୍ୟଥା ଆଗାମୀ ଦିନରେ ଅନ୍ୟମାନଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଶିଳ୍ପ ପ୍ରକଳ୍ପ। ରାଜ୍ୟରେ 20 ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ, 76,000 କୋଟି ଟଙ୍କାର ପୁଞ୍ଜିନିବେଶ। ରାଜ୍ୟରେ ଶିଳ୍ପାୟନ ଓ କର୍ମନିଯୁକ୍ତିକୁ ବେଗବାନ କରିବା ପାଇଁ ସରକାରଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ କମିଟି ବୈଠକରେ ରାଜ୍ୟର ପ୍ରାୟ 20ଟି ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ସମସ୍ତ ପ୍ରକଳ୍ପ ମାଧ୍ୟମରେ ରାଜ୍ୟକୁ ପ୍ରାୟ 76,000 କୋଟି ଟଙ୍କାର ବୃହତ ପୁଞ୍ଜିନିବେଶ ଆସିବାକୁ ଯାଉଛି, ଯାହା ଓଡ଼ିଶାର ଅର୍ଥନୈତିକ ବିକାଶରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଏହି ନୂତନ ଶିଳ୍ପଗୁଡ଼ିକ ପ୍ରତିଷ୍ଠା ହେବା ଦ୍ୱାରା ରାଜ୍ୟର ହଜାର ହଜାର ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନୂତନ ରୋଜଗାର ସୁଯୋଗ ସୃଷ୍ଟି ହେବ। ମଞ୍ଜୁରୀ ପାଇଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ speciality steel, green energy, chemicals ଏବଂ IT sector ଭଳି ପ୍ରମୁଖ ବିଭାଗ ସାମିଲ ରହିଛି। ପରବର୍ତ୍ତୀ ଖବର, ଶ୍ରୀଗୁଣ୍ଡିଚା ମନ୍ଦିର ପ୍ରସ୍ତୁତି। କଣ୍ଟ୍ରୋଲ ରୁମ୍ରୁ ରଖାଯିବ କଡ଼ା ନଜର। ଗୁଣ୍ଡିଚା ମନ୍ଦିରରେ ହେବ ୱାନ୍ ୱେ ଧାଡ଼ି ବ୍ୟବସ୍ଥା। ରଥଯାତ୍ରା ସମୟରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ମନ୍ଦିର ଭିତରେ ୱାନ୍ ୱେ ବା ଏକମୁଖୀ ଧାଡ଼ି ବ୍ୟବସ୍ଥା ଲାଗୁ ହେବ, ଯାହାଦ୍ୱାରା ଶ୍ରଦ୍ଧାଳୁମାନେ ଗୋଟିଏ ଦ୍ୱାରରେ ପ୍ରବେଶ କରି ଅନ୍ୟ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏହାସହ ସମଗ୍ର ବେଢ଼ା ଉପରେ ନଜର ରଖିବାକୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯାଇଛି, ଯେଉଁଠାରେ ସିସିଟିଭି ମାଧ୍ୟମରେ ପ୍ରତିଟି ଗତିବିଧି ଉପରେ ବରିଷ୍ଠ ଅଧିକାରୀମାନେ କଡ଼ା ନଜର ରଖିବେ। ପରବର୍ତ୍ତୀ ଖବର, ୟୁଏଇରେ ସୋସିଆଲ ମିଡିଆ ମନା। 15 ବର୍ଷରୁ କମ୍ ପିଲାଙ୍କ ପାଇଁ ଲାଗିଲା କଟକଣା। ୟୁଏଇ ସରକାର ଶିଶୁମାନଙ୍କ ସୁରକ୍ଷା ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ନୂତନ ନିୟମ ଅନୁଯାୟୀ ଦେଶରେ 15 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ସମଗ୍ର ଆରବ ବିଶ୍ୱରେ ନେଇଥିବା ପ୍ରଥମ ଦେଶ। ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ରକ୍ଷା ଓ ସାଇବର ଅପରାଧରୁ ଦୂରେଇ ରଖିବା ପାଇଁ ଏହି ଆଇନ ଅଣାଯାଇଛି। ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ମଧ୍ୟ ବୟସ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ମୁକେଶ ମହାଲିଙ୍ଗ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଗାଡ଼ି ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ମନ୍ତ୍ରୀ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିବା ସମୟରେ ତାଙ୍କ କାର୍ଯ୍ୟକାରୀ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏହି ସୂଚନାରୁ ଜଣାପଡ଼ିଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଗାଡ଼ିରେ ଥିବା ଅନ୍ୟ ସଦସ୍ୟମାନେ ଏହି ବଡ଼ ଦୁର୍ଘଟଣାରୁ ସମ୍ପୂର୍ଣ୍ଣ ଭାବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ସେ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମନ୍ତ୍ରୀଙ୍କ ସୁରକ୍ଷା କାର୍ଯ୍ୟକ୍ରମ ଏବଂ ଗାଡ଼ିର ଯାନ୍ତ୍ରିକ ତ୍ରୁଟି କିମ୍ବା ଅନ୍ୟ କୌଣସି କାରଣରୁ ଏହି ଦୁର୍ଘଟଣା ଘଟିଲା, ସେ ନେଇ ପୋଲିସ ପକ୍ଷରୁ ପ୍ରାଥମିକ ତଦନ୍ତ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, ବଦଳି ପୂର୍ବରୁ ହେବ ସ୍ୱାସ୍ଥ୍ୟ ଯାଞ୍ଚ। ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ନିୟମ, ରୋଗୀଙ୍କ ଉପସ୍ଥିତି ବାଧ୍ୟତାମୂଳକ। ସରକାରୀ କର୍ମଚାରୀଙ୍କ ସ୍ୱାସ୍ଥ୍ୟଗତ କାରଣରୁ ହେଉଥିବା ବଦଳି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ମେଡିକାଲ ଗ୍ରାଉଣ୍ଡ ବା ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ବଦଳି ପାଇଁ ଆବେଦନ କରୁଥିବା କର୍ମଚାରୀ କିମ୍ବା ସେମାନଙ୍କ ଆଶ୍ରିତଙ୍କ ପାଇଁ ସ୍ୱାସ୍ଥ୍ୟ ଯାଞ୍ଚ ବାଧ୍ୟତାମୂଳକ କରାଯାଇଛି। ମେଡିକାଲ ବୋର୍ଡ ସମ୍ମୁଖରେ ସମ୍ପୃକ୍ତ ରୋଗୀଙ୍କ ବ୍ୟକ୍ତିଗତ ଉପସ୍ଥିତିକୁ ଜରୁରୀ କରାଯାଇଛି।
ଅନେକ ସମୟରେ ମିଥ୍ୟା ସ୍ୱାସ୍ଥ୍ୟ ପ୍ରମାଣପତ୍ର ଦେଇ ବଦଳି ସୁବିଧା ନେଉଥିବା ଅଭିଯୋଗ ଆସିବା ପରେ ଏହି କଡ଼ା ନିୟମ ଲାଗୁ ହୋଇଛି। ପ୍ରକୃତ ଅସୁସ୍ଥ କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ କରିବା ଏବଂ ବ୍ୟବସ୍ଥାରେ ଅନିୟମିତତା ରୋକିବା ପାଇଁ ବୋର୍ଡ ସଠିକ୍ ଯାଞ୍ଚ କରିବା ପରେ ହିଁ ବଦଳି ସୁପାରିଶ କରିବ ବୋଲି ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଡାକ୍ତର। ଦୀର୍ଘଦିନ ଅନୁପସ୍ଥିତ ଥିବା ଡାକ୍ତରଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ସ୍ୱାସ୍ଥ୍ୟସେବାରେ ସୁଧାର ଆଣିବା ପାଇଁ ସରକାରଙ୍କ ପକ୍ଷରୁ ଏକ ବଡ଼ ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବିଭିନ୍ନ ସରକାରୀ ମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ନିଜ କର୍ତ୍ତବ୍ୟରୁ ଦୀର୍ଘଦିନ ଧରି ଅନୁପସ୍ଥିତ ଥିବା ସରକାରୀ ଡାକ୍ତରମାନଙ୍କ ବିରୋଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏଭଳି ଅବହେଳା ଯୋଗୁଁ ଗ୍ରାମାଞ୍ଚଳ ତଥା ସ୍ଥାନୀୟ ମେଡିକାଲଗୁଡ଼ିକରେ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳୁଥିଲା। ବିନା କୌଣସି ସୂଚନାରେ କାର୍ଯ୍ୟରେ ଯୋଗ ଦେଉନଥିବା ଏହି ଅଧିକାରୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବା ସହ ଆବଶ୍ୟକ ସ୍ଥଳେ ଚାକିରିରୁ ବହିଷ୍କାର କରାଯିବା ନେଇ ମଧ୍ୟ ଚେତାବନୀ ଦିଆଯାଇଛି। ଜନସାଧାରଣଙ୍କୁ ସଠିକ୍ ଚିକିତ୍ସା ସେବା ଯୋଗାଇ ଦେବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଏଲପିଜି ସିଲିଣ୍ଡରକୁ ନେଇ ଆସିଲା ଖୁସି ଖବର। ଆସୁଛି 40 ଟ୍ୟାଙ୍କର ରୋଷେଇ ଗ୍ୟାସ୍। ଉପଭୋକ୍ତାମାନଙ୍କ ପାଇଁ ଏଲପିଜି ରୋଷେଇ ଗ୍ୟାସ୍କୁ ନେଇ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ବଜାରରେ ଗ୍ୟାସ୍ର ଚାହିଦା ଏବଂ ଯୋଗାଣକୁ ସନ୍ତୁଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଗ୍ୟାସ୍ ସଙ୍କଟ ଦୂର କରିବା ପାଇଁ ପ୍ରାୟ 40 ଟ୍ୟାଙ୍କର ରୋଷେଇ ଗ୍ୟାସ୍ ଆସୁଛି, ଯାହାଦ୍ୱାରା ଆଗାମୀ ଦିନରେ ସିଲିଣ୍ଡର ଯୋଗାଣ ପ୍ରକ୍ରିୟା ଅଧିକ ସହଜ ଏବଂ ଦ୍ରୁତ ହୋଇପାରିବ। ଏହି ବଡ଼ ପଦକ୍ଷେପ ଫଳରେ ଗ୍ୟାସ୍ ପାଇଁ ଲମ୍ବା ଲାଇନରେ ଠିଆ ହେଉଥିବା ଗ୍ରାହକମାନଙ୍କୁ ବହୁତ ବଡ଼ ଲାଭ ମିଳିବ ଏବଂ ବ୍ଲାକ୍ ମାର୍କେଟିଂ ଉପରେ ମଧ୍ୟ ରୋକ ଲଗାଯାଇପାରିବ। ଗ୍ରାହକମାନଙ୍କ ପାଖରେ ଯେପରି ସମୟସୀମା ମଧ୍ୟରେ ସିଲିଣ୍ଡର ପହଞ୍ଚିବ, ସେଥିପାଇଁ ବିତରକମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ସୂଚନା ଅଧିକାର ଆଇନ ଉଲ୍ଲଂଘନ, ପ୍ରଥମ ଅପିଲ ପରେ ବି ମିଳୁନି ସୂଚନା। ରାଜ୍ୟରେ ସୂଚନା ଅଧିକାର ଆଇନ ଆରଟିଇର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, ଆବେଦନକାରୀମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ତଥ୍ୟ ନ ପାଇ ପ୍ରଥମ ଅପିଲ କରିବା ପରେ ମଧ୍ୟ ସେମାନଙ୍କୁ ଆବଶ୍ୟକୀୟ ସୂଚନା ପ୍ରଦାନ କରାଯାଉ ନାହିଁ। ଏଭଳି ସ୍ଥିତି ଯୋଗୁଁ ସରକାରୀ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଦାୟିତ୍ୱବାନ ଅଧିକାରୀମାନଙ୍କ ଉଦାସୀନତା ପ୍ରତି ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଇନର ସଠିକ୍ ଅନୁପାଳନ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ପରବର୍ତ୍ତୀ ଖବର, ଶସ୍ତା ହେବ କି ପେଟ୍ରୋଲ? ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ପରେ ଭାରତ ସରକାରଙ୍କ ବଡ଼ ବୟାନ। ଆନ୍ତର୍ଜାତୀୟ ବଜାରରେ ଆମେରିକା ଏବଂ ଇରାନ ମଧ୍ୟରେ ସୃଷ୍ଟି ହୋଇଥିବା ଐତିହାସିକ ଶାନ୍ତି ଚୁକ୍ତି ପରେ ଅଶୋଧିତ ତୈଳ ବା କ୍ରୁଡ୍ ଅଏଲ ମୂଲ୍ୟ ହ୍ରାସ ପାଇବା ନେଇ ଆଶା ସୃଷ୍ଟି ହୋଇଛି। ଏହି ପରିପ୍ରେକ୍ଷୀରେ ଭାରତରେ ପେଟ୍ରୋଲ ଏବଂ ଡିଜେଲ ଶସ୍ତା ହେବା ସମ୍ଭାବନାକୁ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ସାମ୍ନାକୁ ଆସିଛି। ସରକାରୀ ସୂଚନା ଅନୁଯାୟୀ, ବିଶ୍ୱ ବଜାରର ସ୍ଥିତି ଉପରେ ଭାରତ ତୀକ୍ଷ୍ଣ ନଜର ରଖିଛି। ଗ୍ରିପିଂ ମୂଲ୍ୟ ସ୍ଥିର ରହିଲେ ଏହାର ଲାଭ ସିଧାସଳଖ ଗ୍ରାହକମାନଙ୍କୁ ପ୍ରଦାନ କରାଯିବ। ଏହି ଚୁକ୍ତି ଫଳରେ ଇରାନ ଉପରୁ ଆନ୍ତର୍ଜାତୀୟ କଟକଣା କୋହଳ ହେଲେ ବଜାରକୁ ଅଧିକ ପରିମାଣର ତେଲ ଆସିବ, ଯାହା ଦେଶର ଆମଦାନୀ ଖର୍ଚ୍ଚ କମାଇବାରେ ବେଶ୍ ସହାୟକ ହେବ। ଏହାଦ୍ୱାରା ଦେଶର ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହେବା ସହ ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ମିଳିପାରେ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରେଳ ପ୍ରକଳ୍ପ। 732 କୋଟି ଟଙ୍କାରୁ ଅଧିକ ମୂଲ୍ୟର ରେଳ ପ୍ରକଳ୍ପ ଦେଶବାସୀଙ୍କୁ ସମର୍ପଣ କରିବେ ରାଷ୍ଟ୍ରପତି। ଦେଶର ଯୋଗାଯୋଗ ଏବଂ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ରାଷ୍ଟ୍ରପତିଙ୍କ ଦ୍ୱାରା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଶୁଭାରମ୍ଭ ହେବାକୁ ଯାଉଛି। ଉପଲବ୍ଧ ସୂଚନା ଅନୁଯାୟୀ, ମାନ୍ୟବର ରାଷ୍ଟ୍ରପତି ପ୍ରାୟ 732 କୋଟି ଟଙ୍କାରୁ ଅଧିକ ବ୍ୟୟ ଅଟକଳରେ ନିର୍ମିତ ବିଭିନ୍ନ ବିଶାଳ ରେଳ ପ୍ରକଳ୍ପକୁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଏହି ପ୍ରକଳ୍ପଗୁଡ଼ିକ ମାଧ୍ୟମରେ ରେଳ ଯାତ୍ରା ଅଧିକ ସୁଗମ, ସୁରକ୍ଷିତ ଏବଂ ଦ୍ରୁତ ହୋଇପାରିବ। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ବ୍ୟବସାୟିକ ପରିବହନ ବୃଦ୍ଧି ପାଇବା ସହ ଆର୍ଥିକ ପ୍ରଗତିର ଏକ ନୂତନ ମାର୍ଗ ପ୍ରଶସ୍ତ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଭତ୍ତା ବ୍ୟବସ୍ଥାକୁ ନେଇ ଚିଠି। ରାଜ୍ୟରେ ବିପର୍ଯ୍ୟସ୍ତ ବ୍ୟବସ୍ଥାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ରାଜ୍ୟରେ ମଧୁବାବୁ ପେନସନ ଯୋଜନା ସମେତ ଅନ୍ୟାନ୍ୟ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନରେ ଦେଖାଦେଇଥିବା ଅବ୍ୟବସ୍ଥାକୁ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ୱତନ୍ତ୍ର ଚିଠି ଲେଖିଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ବିଭିନ୍ନ ଅଞ୍ଚଳରେ ହିତାଧିକାରୀମାନଙ୍କୁ ସମୟସୀମା ମଧ୍ୟରେ ଏବଂ ସଠିକ୍ ଭାବେ ଭତ୍ତା ମିଳୁନାହିଁ, ଯାହାଫଳରେ ଗରିବ, ବୃଦ୍ଧବୃଦ୍ଧା, ବିଧବା ଓ ଭିନ୍ନକ୍ଷମମାନେ ଅସହ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଭତ୍ତା ପ୍ରଦାନ ପ୍ରକ୍ରିୟାକୁ ଅଧିକ ସରଳ ଓ ବ୍ୟବସ୍ଥିତ କରିବା ସହ ହିତାଧିକାରୀଙ୍କୁ ଯଥାଶୀଘ୍ର ସେମାନଙ୍କ ପ୍ରାପ୍ୟ ଯୋଗାଇ ଦେବାକୁ ସେ ଦାବି କରିଛନ୍ତି, ଯାହା ସହିତ ସାମାଜିକ କଲ୍ୟାଣ ଯୋଜନାରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବା ଉଚିତ ନୁହେଁ ବୋଲି ସେ ଚିଠି ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି। ପରବର୍ତ୍ତୀ ଖବର, ଆଇଟିଆର୍ ଫାଇଲିଂ, ସତର୍କ ରୁହନ୍ତୁ କରଦାତା। ଆଇଟିଆର୍ ଫର୍ମରେ ହେଲା ବଡ଼ ପରିବର୍ତ୍ତନ, ଧ୍ୟାନ ଦେଇ ପୂରଣ କରନ୍ତୁ ଏହି ସବୁ ବିକଳ୍ପ। ଆୟକରଦାତାମାନଙ୍କ ପାଇଁ ଆୟକର ବିଭାଗ ପକ୍ଷରୁ ଏକ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଛି।
ଚଳିତ ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ବା ଆଇଟିଆର୍ ଫର୍ମରେ କେତେକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। କରଦାତାମାନେ ଯେପରି କୌଣସି ପ୍ରକାର ଆଇନଗତ ସମସ୍ୟା କିମ୍ବା ଆୟକର ବିଭାଗର ନୋଟିସର ସମ୍ମୁଖୀନ ନ ହେବେ, ସେଥିପାଇଁ ସେମାନଙ୍କୁ ଆଇଟିଆର୍ ଫାଇଲ୍ କରିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ସୂଚନା ଅନୁଯାୟୀ, ନୂତନ ଫର୍ମରେ ବିଦେଶୀ ସମ୍ପତ୍ତିର ବିବରଣୀ, କ୍ରିପ୍ଟୋକରେନ୍ସି କିମ୍ବା ଭର୍ଚୁଆଲ ଡିଜିଟାଲ ଆସେଟ୍ସରୁ ହେଉଥିବା ଆୟ ଏବଂ ବ୍ୟାଙ୍କ ଆକାଉଣ୍ଟ ସମ୍ବନ୍ଧୀୟ କେତେକ ନୂଆ ବିକଳ୍ପ ଯୋଡ଼ାଯାଇଛି। ତେଣୁ ରିଟର୍ଣ୍ଣ ଦାଖଲ କରିବା ପୂର୍ବରୁ ସମସ୍ତ ତଥ୍ୟକୁ ଭଲ ଭାବେ ଯାଞ୍ଚ କରି ପୂରଣ କରିବାକୁ କୁହାଯାଇଛି। ଅନ୍ୟଥା ଭୁଲ ସୂଚନା ପ୍ରଦାନ କଲେ ଜରିମାନା ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, କରୋନା ଭାଇରସକୁ ନେଇ ତୁଲସୀ ଗବାର୍ଡଙ୍କ ବଡ଼ ଦାବି। ଗବେଷଣା ପାଇଁ ଆମେରିକୀୟ ବୈଜ୍ଞାନିକ ଉହାନ ଲ୍ୟାବକୁ ଲକ୍ଷ ଲକ୍ଷ ଟଙ୍କାର ପାଣ୍ଠି ଯୋଗାଇଥିଲେ। ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିବା କରୋନା ଭାଇରସର ସୃଷ୍ଟିକୁ ନେଇ ଆମେରିକାର ପୂର୍ବତନ ସାଂସଦ ତୁଲସୀ ଗବାର୍ଡ ଏକ ଚାଞ୍ଚଲ୍ୟକର ଦାବି କରିଛନ୍ତି। ସୂଚନା ଅନୁଯାୟୀ, ସେ ଅଭିଯୋଗ କରିଛନ୍ତି ଯେ ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଲେ ବିପଜ୍ଜନକ ଗବେଷଣା ଜାରି ରଖିବା ପାଇଁ ଆମେରିକାର ପ୍ରମୁଖ ସରକାରୀ ବୈଜ୍ଞାନିକ ତଥା ଅବୈଜ୍ଞାନିକ ଲକ୍ଷ ଲକ୍ଷ ଟଙ୍କାର ପାଣ୍ଠି ଯୋଗାଇ ଦେଇଥିଲେ। ବିଶେଷ କରି ମାରାତ୍ମକ ଜୀବାଣୁ ଓ ଭାଇରସର କ୍ଷମତା ବୃଦ୍ଧି କରିବା ଭଳି ପରୀକ୍ଷଣ ପାଇଁ ଏହି ଆର୍ଥିକ ସହାୟତା ଦିଆଯାଇଥିଲା ବୋଲି ସେ ପ୍ରକାଶ କରିଛନ୍ତି। ଏହି ସମ୍ବେଦନଶୀଳ ଦାବି ପରେ ଆନ୍ତର୍ଜାତୀୟ ସ୍ତରରେ ପୁଣିଥରେ ଚର୍ଚ୍ଚା ଜୋର ଧରିଛି। ମହାମାରୀର ପ୍ରକୃତ ଉତ୍ସ ଏବଂ ଏଥିରେ ବିଭିନ୍ନ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପୃକ୍ତିକୁ ନେଇ ସ୍ୱଚ୍ଛ ତଦନ୍ତ ହେବା ଆବଶ୍ୟକ ବୋଲି ଭିନ୍ନ ଭିନ୍ନ ମହଲରେ ମତ ପ୍ରକାଶ ପାଉଛି। ପରବର୍ତ୍ତୀ ଖବର, ବିଶ୍ୱ ଜନସଂଖ୍ୟା ହ୍ରାସ, 2064 ସୁଦ୍ଧା ଅଧା କମିଯିବ କି ବିଶ୍ୱର ଜନସଂଖ୍ୟା? ବୈଜ୍ଞାନିକମାନେ ଦେଲେ ବଡ଼ ଚେତବାନୀ। ବିଶ୍ୱର ଜନସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତା ପ୍ରକାଶ ପାଉଥିବା ବେଳେ ବର୍ତ୍ତମାନ ବୈଜ୍ଞାନିକମାନେ ଏକ ସମ୍ପୂର୍ଣ୍ଣ ଭିନ୍ନ ତଥା ଚାଞ୍ଚଲ୍ୟକର ଚେତବାନୀ ଦେଇଛନ୍ତି। ବିଶେଷଜ୍ଞ ଏବଂ ଗବେଷକମାନଙ୍କ ଆକଳନ ଅନୁଯାୟୀ, ଆସନ୍ତା 2064 ମସିହା ସୁଦ୍ଧା ବିଶ୍ୱର ଜନସଂଖ୍ୟା ବୃଦ୍ଧି ହେବା ପରିବର୍ତ୍ତେ ଏଥିରେ ପ୍ରାୟ ଅଧା ହ୍ରାସ ଘଟିବାର ସମ୍ଭାବନା ରହିଛି। ବିଭିନ୍ନ ଦେଶରେ ପ୍ରଜନନ ହାର ବା ଫର୍ଟିଲିଟି ରେଟ୍ ଲଗାତାର କମିବା ଏହାର ମୁଖ୍ୟ କାରଣ ବୋଲି ଦର୍ଶାଯାଇଛି। ଏହି ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଫଳରେ ବିଶ୍ୱର ଅନେକ ପ୍ରଭାବଶାଳୀ ଦେଶରେ ଯୁବବର୍ଗଙ୍କ ସଂଖ୍ୟା ହ୍ରାସ ପାଇବ ଏବଂ ବୃଦ୍ଧ ବୃଦ୍ଧାଙ୍କ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇବ। ଜନସଂଖ୍ୟାର ଏଭଳି ଅସନ୍ତୁଳନ ଆଗାମୀ ଦିନରେ ବିଶ୍ୱ ଅର୍ଥନୀତି, ଶ୍ରମ ବଜାର ଏବଂ ସାମାଜିକ ସୁରକ୍ଷା ବ୍ୟବସ୍ଥା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକୂଳ ପ୍ରଭାବ ପକାଇପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ୱିଣ୍ଟର ଆକ୍ସନ ପ୍ଲାନ୍। ପ୍ରଦୂଷଣ ରୋକିବାକୁ ସରକାରଙ୍କ କଡ଼ା ପଦକ୍ଷେପ, ସହରକୁ ପଶିପାରିବନି ଅନ୍ ବିଏସ୍ 6 ଗାଡ଼ି। ଶୀତଦିନେ ଦିଲ୍ଲୀରେ ହେବାକୁ ଥିବା ବାୟୁ ପ୍ରଦୂଷଣ ସମସ୍ୟାର ମୁକାବିଲା ପାଇଁ ସରକାର ଏବେଠାରୁ ୱିଣ୍ଟର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଏହି ନୂତନ ନିୟମ ଅନୁଯାୟୀ, ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବାହାର ରାଜ୍ୟରୁ ଆସୁଥିବା କୌଣସି ବି ଅନ୍ ବିଏସ୍ 6 ଡିଜେଲ ଗାଡ଼ିକୁ ଦିଲ୍ଲୀ ସହର ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିବ ନାହିଁ। କେବଳ ବିଏସ୍ 6 ମାନକ ବିଶିଷ୍ଟ ଏବଂ ଜରୁରୀକାଳୀନ ଗାଡ଼ିଗୁଡ଼ିକୁ ହିଁ ସହର ମଧ୍ୟକୁ ପ୍ରବେଶ ସୁଯୋଗ ଦିଆଯିବ। ସୀମାନ୍ତ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବା ସହ ଧୂଳି ପ୍ରଦୂଷଣ ରୋକିବା ଉପରେ ଏହି ପ୍ଲାନ୍ରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ବେଦାନ୍ତ ଆଲୁମିନିୟମର ଅଭିନବ ପ୍ରୟାସ। ସରକାରୀ ସ୍କୁଲର 600ରୁ ଅଧିକ ପିଲାଙ୍କ ପାଇଁ ଆୟୋଜିତ ହେଲା ଗ୍ରୀଷ୍ମ ଶିବିର। ବେଦାନ୍ତ ଆଲୁମିନିୟମ ପକ୍ଷରୁ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ସୂଚନା ଅନୁଯାୟୀ, ଆଞ୍ଚଳିକ ସରକାରୀ ସ୍କୁଲ 100ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଗ୍ରୀଷ୍ମ ଶିବିର ବା ସମର କ୍ୟାମ୍ପର ଆୟୋଜନ କରାଯାଇଥିଲା। ପିଲାମାନଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭାର ବିକାଶ କରିବା ଏବଂ ଛୁଟି ସମୟର ସଠିକ୍ ସଦୁପଯୋଗ କରିବା ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଅଭିନବ ଶିବିରରେ ପିଲାମାନଙ୍କୁ ପାଠପଢ଼ା ବ୍ୟତିରେକ ବିଭିନ୍ନ ପ୍ରକାର ସୃଜନଶୀଳ କାର୍ଯ୍ୟକଳାପ, ଚିତ୍ରାଙ୍କନ, ନୃତ୍ୟ, ସଙ୍ଗୀତ ଏବଂ ବ୍ୟକ୍ତିତ୍ୱ ବିକାଶ ସମ୍ବନ୍ଧୀୟ ମାନସିକ ତାଲିମ ପ୍ରଦାନ କରାଯାଇଥିଲା। ବେଦାନ୍ତର ଏହି ପ୍ରୟାସ ସ୍ଥାନୀୟ ଅଞ୍ଚଳର କୋମଳମତି ଶିଶୁ ଏବଂ ଅଭିଭାବକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ସୃଷ୍ଟି କରିବା ସହ ସେମାନଙ୍କ ବୌଦ୍ଧିକ ବିକାଶରେ ସହାୟକ ହେବ ବୋଲି ଆଶା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସୁନା ଦାମରେ ବଡ଼ ହ୍ରାସ। 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ଦର କମିଲା। ଜାଣନ୍ତୁ ଆଜି 10 ଗ୍ରାମ ସୁନାର ମୂଲ୍ୟ କେତେ? ସୁନା କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଭାରତୀୟ ବଜାରରେ ସୁନା ଦରରେ ଏକ ବଡ଼ ଧରଣର ହ୍ରାସ ରେକର୍ଡ କରାଯାଇଛି। ସୂଚନା ଅନୁଯାୟୀ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରଗୁଡ଼ିକରେ ଉଭୟ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ମୂଲ୍ୟରେ ହ୍ରାସ ଘଟିଛି। ବିଶ୍ୱ ବଜାରରେ ହେଉଥିବା ଆର୍ଥିକ ପରିବର୍ତ୍ତନ ଏବଂ ଡଲାରର ସ୍ଥିତି ଯୋଗୁଁ ସୁନା ଦାମ ତଳକୁ ଖସିଥିବା ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଆଜି ବଜାରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରାୟ 1,45,860 ଟଙ୍କା ଥିବାବେଳେ ଅଳଙ୍କାର ପ୍ରସ୍ତୁତି ପାଇଁ ବ୍ୟବହୃତ ହେଉଥିବା 22 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା ପ୍ରାୟ 1,33,700 ଟଙ୍କା ରହିଛି। ଗତକାଲି ତୁଳନାରେ ସୁନା ମୂଲ୍ୟରେ ହଜାର ହଜାର ଟଙ୍କା ହ୍ରାସ ଘଟିଥିବାରୁ ଏହା ଗ୍ରାହକ ଓ ସୁନା ପ୍ରେମୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି।